ମୋଡରେ ଆର୍ମି, ମାଟିରେ ମିଶିଲା ଦୁଇ ପହଲଗାମ ଆତଙ୍କବାଦୀଙ୍କ ଘର। ପୁଲୱାମାରେ ଲସ୍କର ଆତଙ୍କବାଦୀ ଆସିଫ ଶେଖ ଘରକୁ ବିସ୍ଫୋରଣରେ ଉଡ଼ାଇଦେଲା ସେନା। ଅନନ୍ତନାଗ ଆତଙ୍କୀ ଆଦିଲ ହୁସେନର ଘର ଉପରେ ଚଢ଼ାଇଲା ଡ୍ରୋଜର। ଶ୍ରୀନଗରରେ ପହଞ୍ଚିଲେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସୁରକ୍ଷା ସ୍ଥିତିରେ କରିବେ ସମୀକ୍ଷା। ଏପଟେ ଏଲ୍ଓସିରେ ଏକାଧିକ ସ୍ଥାନରେ ପାକିସ୍ତାନର ଗୁଳିମାଡ଼, କଡ଼ା ଜବାବ ଦେଉଛି ଭାରତ। ସେପଟେ ବନ୍ଦିପୁରାରେ ସେନା ଆତଙ୍କବାଦୀ ଏନକାଉଣ୍ଟର। ପହଲଗାମ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ଭାରତ ଓ ପାକିସ୍ତାନକୁ ସଂଯମତା ରଖିବାକୁ ଜାତିସଂଘର ପରାମର୍ଶ। ଆମେରିକା ବୈଦେଶିକ ବିଭାଗ ମୁଖପାତ୍ରଙ୍କ ସୂଚନା, ଆତଙ୍କୀ ଲଢ଼େଇରେ ଭାରତ ସହ ଛିଡ଼ା ହୋଇଛି ୟୁଏସ୍। ମୋଦିଙ୍କ ସହ କଥା ହେଲେ ମାକ୍ରନ୍, ଭାରତକୁ ସମର୍ଥନ। ଆସନ୍ତାକାଲି ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସଙ୍କ ଶେଷକୃତ୍ୟ। ସାରା ବିଶ୍ୱର ନେତା ଜଣାଇବେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ସାମିଲ ହେବାକୁ ରୋମ୍ ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସାଙ୍ଗରେ ଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଏବଂ ସମୁଦ୍ର ମୁହାଁ ଲକ୍ଷ ଲକ୍ଷ କଇଁଛ ଶାବକ। ଅଲିଭ ରିଡଲେ ଏନ୍ତୁଡ଼ିଶାଳ ଗହୀରମଥାରେ ମନୋରମ ଦୃଶ୍ୟ। 2 ଦିନରେ ଅଣ୍ଡାରୁ ବାହାରିଛନ୍ତି 82 ଲକ୍ଷ କଇଁଛ ଛୁଆ। ବିଲୁଆ ଛଞ୍ଚାଣଠାରୁ ବିପଦ ଆଶଙ୍କା, ଜଗିଛନ୍ତି ବନ ବିଭାଗ କର୍ମଚାରୀ।